ସମୁଦ୍ର ଏବଂ ଆପଣ ସମୁଦ୍ରର ଗର୍ଜନ ବି ଶୁଣିପାରୁଥିବେ ଏବଂ ଅନ୍ୟପଟେ ପବନର ବେଗ ଏଠି ଧୀରେ ଧୀରେ ବଢୁଛି ଏବଂ ଯାହା କୁହାଯାଉଛି 30 କିଲୋମିଟର, 40ରୁ 50 କିଲୋମିଟର ଘଣ୍ଟା ପ୍ରତି ପବନ ଏଠି ବହୁଛି ବର୍ତ୍ତମାନ, ଯାହା ଅନୁମାନ କରାଯାଉଛି। ଏ ଗଛ ଆପଣ ଦେଖୁଛନ୍ତି ଏବଂ ଆମେ ପାଖାପାଖି 500 ମିଟର ଦୂରକୁ ଯାଇଥିଲୁ ଏକ ଭ୍ୟୁ ପାଇଁ, କିନ୍ତୁ ସେଠି ଗଛ ସବୁ ଗୁଡାକ ରାସ୍ତା। ଏଭଳି ଦୃଶ୍ୟ ବେଶ ଭୟାନକ ରଶ୍ମି। ଯେତେବେଳେ ଆଶା କରେ ଯେ ଦାନାର ପ୍ରଭାବ କେତେ ହେବ ଏବଂ ପେଟ ଏପଟ ପୁରା ବିଲ ଅଞ୍ଚଳ ରହିଛି, ପବନର ବେଗ ସିଧା ସେଠିକୁ। ଏବଂ ପୂର୍ବରୁ କିଛି ସନ୍ଧ୍ୟା ସମୟରେ ଆମେ ଦେଖୁଥିଲେ ପବନ ଭାବରେ କିଛି ପବନ ରହିଛି। ଆମେ ଏକ ସେଲ୍ଟର ତଳେ ରହିଛୁ, ପେଣ୍ଠ ନିକଟରେ ଥିବା ସେଲ୍ଟର, ଏବଂ ସେଠି ବଡ ଧରଣର ପ୍ରଭାବ ଆପଣ ଦେଖୁଛନ୍ତି। ଏବଂ ଯାହା ନିର୍ଦ୍ଦେଶିକା କହୁଥିଲେ ଯେ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇଛି, ଆମେ କିଛି ପୂର୍ବରୁ ମଧ୍ୟ କରୁଥିଲୁ ଯେ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହେଇଛି, ହେଇସାରିବଣି। ଇଏ ହେଉଛି ତାଙ୍କ ତଥ୍ୟ। ଭୂମିର ମାତ୍ର 20 ଫୁଟ ଦୂରରେ ଆମେ ରହିଛୁ ଏବଂ ଇଏ ହେଉଛି ସେଇ ସ୍ଥାନ, ପେଣ୍ଠ ଗାଁର ବାତ୍ୟା ଆଶ୍ରୟସ୍ଥଳୀ ତଳେ ଆମେ ରହିଛୁ। ଏବଂ ପବନ ନୁହେଁ କେବଳ, ବର୍ଷାର ପରିମାଣ ମଧ୍ୟ ବଢୁଛି ଏବଂ କିଛି ମୁହୂର୍ତ୍ତ ପାଇଁ ଯେତେବେଳେ ଝୁଙ୍କ ଆସୁଛି, ଯାହା କୁହାଯାଉଛି 60-70 କିଲୋମିଟର ଆମେ ଯାହା ଅନୁମାନ କରୁଛେ, କାହିଁକିନା ଛିଡା ହବା ଆମକୁ ମଧ୍ୟ କେତେ ଭୟଙ୍କର ହୋଇପାରେ ହେଉଛି ଯେ ନା ଗଛ ଦୋହଲାଉଛି, ପବନ, ରାସ୍ତାରେ ଗାଡି, ଆମେ ଯେତେବେଳେ ଗାଡି ମଧ୍ୟ ଯାତାୟାତ କରୁଥିଲୁ ତାହା ମଧ୍ୟ ବେଶ ଭୟଙ୍କର। କିଛି ଯାତ୍ରୀ ଆପଣ ଦେଖୁଛନ୍ତି ବର୍ତ୍ତମାନ ନିଜ ଘର ଭୟରେ କିଛି ଲୋକେ ଆଶ୍ରୟସ୍ଥଳୀ ଦେଖିବା ପାଇଁ, ନିଜ ଘରର ଅବସ୍ଥା ଦେଖିବା ପାଇଁ ବାହାରୁଛନ୍ତି ରାସ୍ତାରେ ଆଶ୍ରୟସ୍ଥଳରୁ, ବାତ୍ୟା ଆଶ୍ରୟସ୍ଥଳୀରୁ। ଇଏ ହେଉଛି ଆମେ ବାହାର ଦୃଶ୍ୟ ଆପଣଙ୍କୁ ଦେଖାଯାଉଛି, ଇଏ ରହିଲା ବାତ୍ୟା ପଛର ଦୃଶ୍ୟ ଏବଂ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି।
ଅତୁଲ, ଜାଣିବା ପାଇଁ ଚାହିଁବି, ଯେହେତୁ ବାତ୍ୟା ଆଶ୍ରୟସ୍ଥଳୀ ପାଖରେ ଆପଣ ଅଛନ୍ତି, ଜାଣିବା ପାଇଁ ଚାହିଁବି ଯେ ଏ ଆଶ୍ରୟସ୍ଥଳୀରେ ଏବେ କେତେ ଲୋକଙ୍କୁ ରଖାଯାଇଛି, ସେମାନଙ୍କ ପାଇଁ ବ୍ୟବସ୍ଥା କ'ଣ ଏବଂ ଖାସ କରି ପେଣ୍ଠ ଗାଁରେ ମୋଟ ଉପରେ କେତେ ଲୋକଙ୍କୁ ଆଶ୍ରୟସ୍ଥଳୀକୁ ନିଆଯାଇଛି?
ଦେଖନ୍ତୁ, ପାଖାପାଖି 250 ଆଶ୍ରୟ ନେଇଛନ୍ତି, 250 ଲୋକ, ପେଣ୍ଠ ଗାଁର 250 ଲୋକ ଏ ବାତ୍ୟା ଆଶ୍ରୟସ୍ଥଳୀ, ପୁରୁଷ, ମହିଳା, ବୟସ୍କ 250 ଲୋକ ରହିଥିବା ଯାହା ବିଧିବଦ୍ଧ ସୂଚନା ରହିଛି। ଆମେ ଦେଖିଛୁ ଆଜି ଦ୍ୱିପହର ସମୟରେ, ଗତକାଲି ରାତିରେ ମଧ୍ୟ ଏଠାକୁ ଆସିଥିଲେ, ରହିଥିଲେ ଏବଂ ସକାଳୁ ଯେତେବେଳେ ପବନର ବେଗ କମିଥିଲା, ବର୍ଷା କମିଥିଲା, ସେତେବେଳେ ସମସ୍ତେ ନିଜ ନିଜ ଘରକୁ ଫେରି ଯାଇଥିଲେ ଏବଂ କିଛି ଲୋକ ଘର ବି ନାହେଲେ। ଏବଂ ଯେତେବେଳେ ସନ୍ଧ୍ୟାରେ ଧୀରେ ଧୀରେ ପବନ ବେଗ ବଢିଲା ଏବଂ ଯେହେତୁ ସମୁଦ୍ର କୂଳ ରହିଛି, ସେମାନେ ମଧ୍ୟ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ, ସେମାନେ ମଧ୍ୟ ଅନୁମାନ କଲେ କୋଉଠି ନା କୋଉଠି ଦାନାର ପ୍ରଭାବ ରହିବ ଏବଂ ଏ ବାତ୍ୟାର ସମସ୍ତେ ପଳେଇ ଆସିଲେ। ଏବଂ ବର୍ତ୍ତମାନ ଯାହା ସୂଚନା ମିଳୁଛି, ପୁରୁଷ, ମହିଳା, ବୟସ୍କ ହୋଇ 250 ଲୋକ ଏଠି। କେବଳ ଯେ ମଣି ଦେଖନ୍ତୁ, ବୁଲା ଗୋରୁ ଯୋଉମାନେ ରହିଛନ୍ତି ସେମାନେ ମଧ୍ୟ ଆଶ୍ରୟ ନେଉଛନ୍ତି ଆସି। ମୋ ସହଯୋଗୀ ଆପଣଙ୍କୁ ଦେଖେଇବେ, ଯେହେତୁ ଗୋଟିଏ ସ୍ଥାନରେ ଛିଡା ହେବାର ଅଛି କାଠିକର ପାଠ ହେଉଛି। ଆମେ ବୁଲେଇ ବୁଲେଇ ଆପଣଙ୍କୁ ବିଭିନ୍ନ ଆଙ୍ଗେଲରୁ ଦେଖାଉଛୁ। ଚାରିପଟେ ବାତ୍ୟା ଆଶ୍ରୟସ୍ଥଳୀ ଯୋଉ ଚାରିପଟ ରହିଛି, ତା ସେଥିରେ ଗଛ କିଭଳି ଭାବରେ ଯେ ପବନର ବେଗ କେତେ ରହିଛି, ବର୍ଷା ଏବଂ ଗଛ ଯେତେବେଳେ ଆସି ରାସ୍ତାରେ ଲାଗୁଛି ତାହା ଭୟାନକ। ଏବଂ ଯେହେତୁ ଅନ୍ଧକାର, କେବଳ ଆଶ୍ରୟ ସଂଯୋଗ ଦିଆଯାଇଛି ଜେନେରେଟର ମାଧ୍ୟମରେ, ଅନ୍ୟ ଚାରିଆଡେ ଅନ୍ଧକାରମୟ। ଯେତେବେଳେ ଆମେ କାରରେ ଏ ଅଞ୍ଚଳକୁ ବୁଲୁଥିଲୁ ସେତେବେଳେ ମଧ୍ୟ ଏ ପବନ ବେଗ ଯେତେବେଳେ ଆରମ୍ଭ ହେଲା, ବେଶ ଭୟଙ୍କର ସିଚୁଏସନ ରହିଛି, ଯାହାକି ଧୀରେ ଧୀରେ ବାତ୍ୟାର ଯୋଉ ରୂପ, କରାଳ ରୂପ ତାକୁ ସାମ୍ନାକୁ ଆଣୁଛି। ଏବଂ ଯେତେବେଳେ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହା ପାଖାପାଖି ଘଣ୍ଟେ 2 ଘଣ୍ଟାର ପ୍ରକ୍ରିୟା ରହିବ, ସେ ଘଣ୍ଟେ 2 ଘଣ୍ଟା ଭିତରେ କଣ ଯେ କ୍ଷୟକ୍ଷତି କରିବ ତା ଆକଳନ କରିବା ବେଶ କଷ୍ଟକର। କାହିଁକି ନା ଏ ଗାଁରେ ଅର୍ଦ୍ଧାଧିକ ଘର ହେଉଛି କଚ୍ଚା ଘର, ଚାଳ ଘର, ମାଟି ଘର। ତେଣୁ ସମୁଦ୍ର କୂଳ ଘର ଏବଂ ସମୁଦ୍ରର ପାଣି ଯେତେବେଳେ 10 ଫୁଟ ଉଚ୍ଚର ଆଜି ସନ୍ଧ୍ୟାର ଉଚ୍ଚର ଜୁଆର ଉଠିଥିଲା, ଉଚ୍ଚ ଜୁଆର ହୋଇଥିଲା ଏବଂ ତାପରେ ପରେ ସେଥିରୁ ସ୍ପଷ୍ଟ ହଉଥିଲା, ଯୋଉମାନେ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ସେମାନେ ଅନୁମାନ କରୁଥିଲେ।
ଯେ ବାତ୍ୟା ଦାନାର ପ୍ରଭାବ ରହିବ ଏବଂ ତାହା ହିଁ ଦେଖିବାକୁ ମିଳିଲା।